ଜାରି ରହିଛି ଲକଡାଉନ। ସାମାଜିକ ଦୂରତ୍ୱ ସହ ସରକାରଙ୍କ ନୀତି ନିୟମକୁ ମାନି ପୂଜା ଅର୍ଚ୍ଚନା କଲେ ଗ୍ରାମବାସୀ। ପବିତ୍ର ଶନିଯାତ୍ରା ଅବସରରେ କଟକ ଜିଲ୍ଲା ଟାଙ୍ଗି ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତର ଜଳୁକାଠାରେ ଥିବା ଶନିଦେବଙ୍କ ପୀଠରେ ଲକ୍ ଡ଼ାଉନ୍ ପ୍ରଭାବ ଦେଖିବାକୁ ମିଳିଛି। ଏହି ପୀଠରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଲକ୍ ଡାଉନ୍ ପାଇଁ କେବଳ ଠାକୁରଙ୍କ ନୀତିକାନ୍ତି ବ୍ୟତୀତ କୌଣସି ଭକ୍ତଙ୍କୁ ଦେଖିବାକୁ ଆସିବାକୁ ବାରଣ କରାଯାଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭକ୍ତ ଶୂନ୍ୟ ଶନିଦେବଙ୍କ ପୀଠ। ପ୍ରଶାସନ ପକ୍ଷରୁ କୌଣସି ଭକ୍ତଙ୍କ ନ ଆସିବା ପାଇଁ ୧୪୪ଧାରା ଜାରି କରାଯାଇଛି। ପ୍ରତିବର୍ଷ ଏହି ପବିତ୍ର ପୀଠରେ ଗୋଟିଏ ଦିନ ଆଗରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସହ ବହୁ ଉଠା ଦୋକାନୀଙ୍କ ପସରା ଦେଖିବାକୁ ମିଳିଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପବିତ୍ର ଶନିଦେବଙ୍କ ଯାତ୍ରାକୁ ଫିକା କରିଦେଇଛି। ଦେଖନ୍ତୁ କିଭଳି ରହିଛି ଶନିଦେବଙ୍କ ପୀଠ। ଚାରିଆଡ଼େ ଖାଁ ଖାଁ, ନାହିଁ ଭକ୍ତଙ୍କ ଗହଳି, ନାହିଁ କୋଳାହଳ। ସରକାରଙ୍କ ଲକଡାଉନ ନିୟମକୁ ମାନି ଘରେ ରହି ଭକ୍ତମାନେ ନିଜର ଆରାଧ୍ୟ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ଏଭଳି ଜଟିଳ ପରିସ୍ଥିତିରୁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଠାକୁରଙ୍କୁ ଦର୍ଶନ ନ କରି ନିଜର ଗୁହାରି ଜଣାଇଛନ୍ତି। ଟାଙ୍ଗି ବ୍ଲକ ଧାନମଣ୍ଡଳ ଜଳୁକାରୁ ତାପସ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.